ମାରେ ମା ସଙ୍ଗୀତା, ବାବୁ ଆଇଲେଣି, ଆ ଭିତରକୁ ଆ।
ବାଗେଇକି ଆଇବୁ।
ସାରେ, ମୁଁ ବାହାରକୁ ଯାଉଛି।
ଇଏ ତମେ ଯାଇନ କାହିଁକି?
ନା, ସେଠି ରହିବାଟା କଣ ଠିକ ହବ? ଯେତେ ଯାହା ହେଲେ ମୋ ଭାଣିଜିଟା ନା ନାଇଁ।
ବାସ୍, ବାସ୍।
ମୁଁ ଭିତରକୁ ଯାଉଛି।
ଏ ଶୁଣ ଶୁଣ, ଗୋଟେ କାମ କର, ବାହାର ପଟରୁ କବାଟଟା ବନ୍ଦ କରିଦବ।
ହେଲେ ସାରେ, ଯାହା କରିବେ ସହି ସମ୍ଭାଳି କରିବେ।
ଏ ତ
ଖାଲି ତ କନ କନ।
ସଙ୍ଗୀତା ତ୍ରିପାଠୀ, ତୁ ଆସି ସହରେ ପାଦ ଦେବା ଦିନଠୁ ତୋତେ ନେଇ ମୁଁ ମୋ ବିଜନେସର କଳ୍ପନା କରିଥିଲି। ଆରେ ଆରେ, ହଠାତ୍ ତୁ ସେ ଜର୍ଦାନ ପ୍ଲେୟାର ସଞ୍ଜୟ ନାୟକକୁ ବାହା ହେଇ ପଡ଼ିଲ, ମାରିଦେଲି। ସେ ସଞ୍ଜୟ ନାୟକକୁ ଟ୍ରକ୍ ଚଢ଼େଇ ମାରିଦେଲି। ଆଉ ଏଇ ସମସ୍ତେ ଭାବିଲେ ସଞ୍ଜୟ ନାୟକ ଆକ୍ସିଡେଣ୍ଟରେ ମରିଗଲା। ସଞ୍ଜୟ ନାୟକ ମରିଯିବା ପରେ ତୋତେ ପାଇବା ମତେ ସହଜ ହେଇପଡ଼ିବ। ହେଲେ ତୁ ହଠାତ୍ ସେ ଆର୍ଯ୍ୟ ଦାସକୁ ବାହାରି ମୋ ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଗଡ଼ବଡ଼ କରିଦେଲୁ। ହେଲେ ଆଜି ତୋର ଚୁଲୁଲିଆ ଦେହକୁ ପ୍ରଥମେ ମୁଁ ଉପଭୋଗ କରିବି। ତାପରେ ତୋତେ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି କରିଦେଲେ ମୁଁ କୋଟି କୋଟି ଟଙ୍କା ଇନଭେଷ୍ଟ କରିବି। ନାଇଁ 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 ନାଇଁ, ମରିବ। ତୋତେ ପାଇବା ପାଇଁ ମୋ ରାସ୍ତାରେ ଯିଏ ଆସିବ ସିଏ ମରିବ। ସଞ୍ଜୟ ନାୟକ ମରିଥିଲା, ଦରକାର ହେଲେ ଆର୍ଯ୍ୟ ଦାସ ବି ମରିବ। ମୋର ତୁ ଦରକାର ସଙ୍ଗୀତା, ସଙ୍ଗୀତା
ସାର୍ ନମସ୍କାର।
ନମସ୍କାର।
ଆପଣ?
ମୁଁ କଣ ନା ନା, ମାନେ ଭୈରବ ବଂଶୀବାଲା। ମୋ ବାପା ଗୁଜୁରାଟୀ ଆଉ ମା ଓଡ଼ିଆ। ମୋର କ୍ୟାସେଟ୍ କମ୍ପାନୀ ଅଛି, ସେଠି ସିଡି କ୍ୟାସେଟ୍ ତିଆରି ହେଉଛି। ତମେ ଓଡ଼ିଶାରେ ଯେତେ ବି ଏଷ୍ଟାବ୍ଲିଶ ହିରୋଇନ ମାନଙ୍କୁ ଦେଖୁଛ, ଏଇ ପ୍ରିୟା, ବର୍ଷା, ଏଲିନା, ଏସବୁ ମୋରି ହାତରେ ତିଆରି। ଇଏ ତମେ ଯଦି ଚାହିଁବ ତମକୁ ବି ସୁଯୋଗ ଦେବି।
ନାଇଁ ସାର୍, ମୋର କୋଉ ଫିଲ୍ମରେ ହିରୋଇନ ହେବାକୁ ଇଚ୍ଛା ନାହିଁ।
ଆଚ୍ଛା।
ମୋର ଖଣ୍ଡେ ଚାକିରି ଦରକାର। ମୁଁ ଆମ ବାପା ଭାଇଙ୍କ ମୁଣ୍ଡ ଉପରେ ବୋଝ ହେବାକୁ ଚାହୁଁନି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହେଁ।
ଯାହା ହଉ, କରୋନା ସମୟରେ ପଦେ କଥା କହିଲ, ମନକୁ ପାଇଲା। ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। ଏଭଳି ଚିନ୍ତାଧାରା ରହିବା ଦରକାର। ହେଲେ ମୁଁ ଚାହେଁ ତମର ଏ ସୁନ୍ଦର ଚେହେରାଟା ମୋ ଅଫିସର କିରାନୀ ଚାକିରି ଫାଇଲ ତଳେ ଚାପି ହେଇ ନ ରହୁ। ସେଥିପାଇଁ କହୁଛି, ତମେ ମୋ ଗ୍ଲାମର ଦୁନିଆରେ ପାଦ ଦିଅ। ଦେଖିବ, ତମର ଏ ମୟୂର ଚନ୍ଦ୍ରିକା ଆଖି ଦେଖି ଓଡ଼ିଆ ଦର୍ଶକ ତ ପୁରା ତମକୁ ଆଉ କରି ଗିଳି ପକେଇବେ।
କିନ୍ତୁ ସାର୍।
ଏଇ ଦେଖ, ଦିଦିଟା ସ୍ୱାମୀ ବାହା ହେଲ, ହେଲେ ତମର ଶରୀରଟାକୁ କେହି ଠିକ ସେ ୟୁଟିଲାଇଜ କରିପାରିଲେନି। ଏ ମତେ ବିଶ୍ୱାସ କର, ମୁଁ ତମର ଏ ସୁନ୍ଦର ଚେହେରାଟାକୁ ଭଲ ଭାବେ ୟୁଟିଲାଇଜ କରିବି। ଏଇ କନ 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 କନ, ମାନେ ଅଡିସନ, ଅଡିସନ, ସ୍କ୍ରିନ୍ ଟେଷ୍ଟ। ତମ ଚେହେରାଟା ଫଟୋଜେନିକ କି ନୁହଁ, ତମ ଦେହଟା ଆଟ୍ରାକ୍ଟିଭ କି ନୁହଁ, ଟିକେ କ୍ୟାମେରା ପକେଇ ଦେଖୁଥିଲି ମୁଁ।
ଆପଣଙ୍କ ଉଦ୍ଦେଶ୍ୟ ମୁଁ ଟିକେ ବୁଝିପାରୁଛି ସାର୍।
ଏଇ ତ ତମେ ଖାଲି କନ କନ। ଏ ଯଦି ବୁଝି ସାରିଛ, ଆଉ ଡେରି କାହିଁକି କରୁଛ? ଆସ, ଆରେ ଆସୁନ।
ଅଭଦ୍ର!
ଏ ସଙ୍ଗୀତା ତ୍ରିପାଠୀ, ଜଣେ ଭୈରବ ବଂଶୀବାଲା ଗାଲକୁ କେହି ହାତରେ ଆଘାତ କରନ୍ତିନି। ସମସ୍ତେ ଏଇ କଅଁଳ ଓଠର ନରମ ଛୁଆରେ ମୋ ଗାଲକୁ ଆଉଁସିଛନ୍ତି, ହେଲେ ତୁ ଆଜି ମତେ ଗାଲରେ ଆଘାତ ଦେଇଦେଲୁ। ନାଇଁ ଲୋ, ମୋ ବଇଁଶୀ ବାଜିବ।
ରାଗରେ ବାଜିବ। ଆରୋହରେ ସରେ ଗମ ପଧନି ସା, ଆଉ ଅବରୋହରେ ଶନି ଧପ ମଗରେ ସା।
ଭାଇ, କବାଟ ଖୋଲ ଭାଇ।
ଚିତ୍କାର କର, ଚିତ୍କାର କର, ଆହୁରି ଜୋରେ ଚିତ୍କାର କର। ଆରେ କିଛି ଲାଭ ହବନି। ବାଘ ହରିଣକୁ ଶିକାର କରିବା ଦେଖିଛୁ? ହରିଣ ଦୌଡ଼ିବ, ବାଘ ବି ଦୌଡ଼ିବ। ହରିଣ ଡେଇଁବ, ବାଘ ବି ଝାମ୍ପ ମାରିବ। ମୁଁ ସେମିତି ଶିକାର କରିବାକୁ ବହୁତ ଭଲ ପାଏ। ମୋ ଶିକାର କେତେ ଗର୍ଜନ କରିବ, ମୋ ଭିତର ମର୍ଦ ଭଳିଆଟା ସେତେ ଗର୍ଜି ଉଠିବ ଲୋ।
ସେଦିନ କୁରୁସଭାରେ ପାପୀ ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ ଚାହୁଁଥିଲା, କିନ୍ତୁ ଯାଜ୍ଞସେନୀର ମାନ ରଖିବା ପାଇଁ ଗୋଟିଏ ବସ୍ତ୍ର ଦାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ।
ହେଲେ ଆଜି କେହି ଆସିବେନି ଲୋ। ସେଦିନ ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, ହେଲେ ଆଜି ତୁ ବସ୍ତ୍ର ହରଣ କରିବ ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଥିଲା ବଂଶୀବାଲା, ମୁଁ ବି ବଂଶୀବାଲା, ମାନେ ଭୈରବ ବଂଶୀବାଲା।
ସାର୍, ଉଠନ୍ତୁ, ପୋଲିସ, ପୋଲିସ, ପୋଲିସ!
ଶଳା, ଏଠିକି ପୋଲିସ କେମିତି ଆଇଲା?
ଆପଣ ଶୀଘ୍ର ପଳାନ୍ତୁ, ଆପଣ ଲାଇଫ ଫୁଲ ରିସ୍କ। ପଳା।
ଏ ଶଳା, ମୁଁ କହିଥିଲି ଆକୁ ମୋ ଚାମ୍ବରକୁ ନେଇଯିବା, ହେଲେ ତୁ କହିଲୁ ଏଇଟା ସେଭ୍ ହବ। ହେଲେ ପୋଲିସ କେମିତି ଆସିଲା ହୁଏ?
ଆଖି ଛୁଇଁକି କହୁଛି, ମୁଁ କିଛି ଜାଣିନି, ଆପଣ ପଳାନ୍ତୁ।